ଆଜି ବି ମଧ୍ୟ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ, ଏ 11 ଅଧ୍ୟାୟ ଯାହାକି ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିଶ୍ୱରୂପଦର୍ଶନ ଯୋଗ 11 ଅଧ୍ୟାୟଟି, ଏବଂ 11 ଅଧ୍ୟାୟର ବିଶ୍ୱରୂପଦର୍ଶନ ଯୋଗରେ ଆମେ ଯାହାକି 7 ନମ୍ବର ଶ୍ଲୋକ, କାରଣ ସପ୍ତମ ଶ୍ଲୋକ ଆବୃତ୍ତି କରିବା। ସେ ସପ୍ତମ ଶ୍ଲୋକଟି ହେଲା ଇହୈକସ୍ଥଂ ଜଗତ କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡାକେଶ ଯଚାନ୍ୟଦ ଦ୍ରଷ୍ଟୁମିଚ୍ଛସି। କାରଣ ଭଗବାନ କହୁଛନ୍ତି, ଅର୍ଜୁନ ପଚାରିବା ପରେ ଭଗବାନ କହିଲେଣି ଯେ କ'ଣ କହିଲେ ନା, ହେ ଅର୍ଜୁନ, ଏଥର ମୋର ଏଇ ଶରୀରର ଗୋଟିଏ ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ, ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ। କାରଣ ଭଗବାନ ଏ ଯେହେତୁ ବିଶ୍ୱରୂପଦର୍ଶନ ଯୋଗ, ସେଥିପାଇଁ ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ମୋର ଏଇ ଯେଉଁ ଶରୀରରେ ଗୋଟିଏ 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 ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ। କାରଣ ଏ ଶରୀର ଭିତରେ ଏ ସଚରାଚର ବ୍ରହ୍ମାଣ୍ଡ କେମିତି ଅଛି ତାକୁ ତୁମେ ଦେଖ। ତେଣୁ ଏଇ ହେଉଛି ମୋର ବିଶ୍ୱରୂପ। ତେଣୁ ଏଥିପାଇଁ ଏ ଯୋଗଟିର ନାମ ହେଲା ବିଶ୍ୱରୂପଦର୍ଶନ ଯୋଗ, ଯାହାକି ସପ୍ତମ ଶ୍ଲୋକ। ତେଣୁ ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ, କାରଣ ତମେ ଯାହା ଚାହିଁବ, ଏଇଥିରୁ ଆମେ ଅନୁମାନ କରୁଛେ ଏହାର ନିର୍ଯାସ ଅର୍ଥ, ଅର୍ଜୁନକୁ ଭଗବାନ କହୁଛନ୍ତି ତୁମେ ଯାହା ଚାହିଁବ ନିଶ୍ଚିତ ଭାବରେ ତା ଦେଖିପାରିବ। ଏଇ କଥାଟି ଭଗବାନ କହୁଛନ୍ତି। ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ମହତ ବାଣୀ ଯେଉଁ ଗୀତାର କଥାକୁ ଆଲୋଚନା କରୁଛେ, ଏ ହେଉଛନ୍ତି 11 ଅଧ୍ୟାୟ। 11 ଅଧ୍ୟାୟଟି ଭଗବାନଙ୍କର ବିଶ୍ୱରୂପଦର୍ଶନ ଯୋଗ। ସେଥିପାଇଁ ବିଶ୍ୱରୂପଦର୍ଶନ ଯୋଗରେ ଭଗବାନ ସେଠି ସବୁ ପ୍ରକାର ରୂପକୁ ତାଙ୍କ ଶରୀରରେ ଅର୍ଜୁନ ଦେଖିବାର ସୌଭାଗ୍ୟ ଅର୍ଜନ କରିଛି। କାରଣ ସେଇ କଥା ଭଗବାନ କହୁଛନ୍ତି, ଅର୍ଜୁନ, ମୋ ଶରୀରରେ ତୁମେ ଯାହା ଇଚ୍ଛା କରୁଛ ତା ଦେଖ, ଏଭଳି କି ତମ ଇଚ୍ଛା ଅନୁସାରେ ସବୁ ତୁମେ ଦେଖିପାରିବ। ତେଣୁ ଏଇ କଥା ଭଗବାନ ନିଜେ କହୁଛନ୍ତି, କହିଲେ ଇହୈକସ୍ଥଂ ଜଗତ କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରଂ ମମ ଦେହେ ଗୁଡାକେଶ ଯଚାନ୍ୟ ଦ୍ରଷ୍ଟୁମିଚ୍ଛସି। ଭଗବାନ ଏଇ କଥା କହିଲେ, ଯାହାକି ହେ ଅର୍ଜୁନ, ଏହି ମୂର୍ତ୍ତି ଗୁଡ଼ିକର ଲୋମକୂପ ହେଉଛି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ତେଣୁ କଳ୍ପବୃକ୍ଷ ମୂଳରେ ଘାସ ଥିବା ବୋଲି ଏହା ପୂର୍ଣ୍ଣ ରହିଛି। ତେଣୁ ବିଶେଷ ଭାବରେ ଭଗବାନଙ୍କର ଗବାକ୍ଷର ଦ୍ୱାର ଦେଶରେ ପରମାଣୁ ବା ଧୂଳିକଣିକା ଯେପରି ଉଡ଼ି ଉଡ଼ି ଆସି ପଡ଼ି ରହିଥାଏ, ସେଭଳି ମୋ ଅବୟବର ସିଦ୍ଧ ସ୍ଥାନମାନଙ୍କରେ ବ୍ରହ୍ମାଣ୍ଡ ଗୁଡ଼ିକ ଘୁରି ବୁଲୁଛନ୍ତି। ଗୋଟିଏ ଗୋଟିଏ ଅଙ୍ଗରେ ସମଗ୍ର ବିଶ୍ୱ ବିସ୍ତୃତ ହୋଇ ରହିଛି। ମୁଁ ହାତ କିମ୍ବା ଗୋଡ଼ ପ୍ରସାରି ଦେବା ମାତ୍ରେ ସମଗ୍ର ଜଗତ ମଧ୍ୟ ପ୍ରସାରିତ ହୋଇପଡ଼ୁଛି। ତୁମର ଯାହା ଇଚ୍ଛା ମୋ ସ୍ୱରୂପରେ ତୁମେ ଦେଖିପାର। ଏଇ କଥା କହିଛନ୍ତି। କରୁଣାମୟ ଶ୍ରୀକୃଷ୍ଣ ଏକଥା କହିଲେ ମଧ୍ୟ ସବୁ ଦେଖିଛି କିନ୍ତୁ କିଛି ଦେଖିନି, ଏଇଭଳି ଭାବ ନିଜ ମୁଖଭଙ୍ଗୀରେ ପ୍ରକାଶ କରି ଅର୍ଜୁନ ନୀରବ ରହିଲେ।
ଅର୍ଜୁନ ଚୁପ୍ ରହିବା ଫଳରେ ଶ୍ରୀକୃଷ୍ଣ ତାକୁ ଲକ୍ଷ୍ୟ କଲେ, ଜାଣିପାରିଲେ ଅର୍ଜୁନଙ୍କର ଯଥେଷ୍ଟ ଉତ୍କଣ୍ଠା ରହିଛି, କିନ୍ତୁ କିଛି କହି ନପାରି ଚୁପଚାପ ରହିଛନ୍ତି। କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ ନା। ଅନ୍ତର୍ଯାମୀ ଯିଏ, ସେ କ'ଣ ବା ନ ଜାଣିପାରିବେ? ସେ ମଧ୍ୟ ଅର୍ଜୁନ କଥା ଜାଣିପାରିଲେ। ତେଣୁ ଆଜିର ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ରଖିବା। ଇହୈକସ୍ଥଂ ଜଗତ୍ କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରମ୍ ମମ ଦେହେ ଗୁଡାକେଶ ୟଚ୍ଚାନ୍ୟଦ୍ ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ଏଥର ମୋର ଏହି ଶରୀରରେ ଗୋଟିଏ ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ। ଏଇ କଥା କହିଛନ୍ତି। ଯାହା ହଉ, ଗୀତାର ବାଣୀ ଆଜି ପାଇଁ ଆମେ ଏ ଅଧିବେଶନରେ ଏତିକିରେ ରଖି ଆଗାମୀ ଅଧିବେଶନରେ ପୁଣି ଆପଣ ଗୀତାର ବାଣୀ ନିଶ୍ଚିତ ଶ୍ରବଣ କରିବେ। ତେବେ।